ହେଇଗଲା କି କାଶ୍ମୀର? କାଶ୍ମୀର କାଶ୍ମୀର ଲାଗୁଛି, ଡାଲ ଲେକ୍ ଭଳିଆ ଲାଗୁଛି ଏବେ ତାଳଦଣ୍ଡା କେନାଲ। ଡାଲ ଲେକ୍ରେ ଯେମିତି ଶିକାରା ଚାଲେ, ଶିକାରା ସେଇ ଉପରେ ମୁଣ୍ଡ ଉପରେ ପାଲ ଟଣା ହେଇଥିବ, ସେଇ ଯେଉଁ ବୋଟ୍ ଯେଉଁ ଚାଲେ ଡାଲ ଲେକ୍ରେ, କାଶ୍ମୀରର ଡାଲ ଲେକ୍ରେ, ଆଜି ତାହା ଦେଖିବାକୁ ମିଳୁଛି ତାଳଦଣ୍ଡା କେନାଲରେ। ଶିକାରା, ଚାରୋଟି ଶିକାରା ଚାଲୁଛି। ଆଗକୁ କ୍ରୁଜ୍ ଆସିବ, ଆହୁରି ଅଲଗା ବୋଟ୍ ଆସିବ ଏବଂ ଏଇ କଥା ଶୁଣିବାକୁ ମିଳୁଛି ଆସିବ ବୋଲି। ଏପର୍ଯ୍ୟନ୍ତ କିନ୍ତୁ ଚାରିଟି ଶିକାରା ଚାଲିଛି। ଗୋଟିଏ ଶିକାରାରେ ଚାରି ଜଣ ବସିପାରିବେ ଏବଂ ଜଣକା ମୁଣ୍ଡ ପିଛା ମୂଲ୍ୟ ପଡ଼ିବ, ଟିକେଟ୍ର ଦର ଅଛି 200 ଟଙ୍କା। ତା ସହିତ ସିଏ ଦେବେ ଶୁଖିଲା ଖାଦ୍ୟ ଏବଂ କୋଲ୍ଡ ଡ୍ରିଙ୍କସ୍ ଫ୍ରି। ଏଭଳି ବ୍ୟବସ୍ଥା ସୁନ୍ଦର ଭାବରେ ହେଇଛି କଟକରେ। କଟକର ଜୋବ୍ରା ଅଞ୍ଚଳରେ ତାଳଦଣ୍ଡା କେନାଲକୁ ପ୍ରସ୍ତୁତ କରାହେଇଛି ସେଇଭଳି ଭାବରେ ଏବଂ ଚାଲିଛି ବୋଟିଂ। ଆରମ୍ଭ ହୋଇଯାଇଛି 2 ଦିନ ହେଲା। ଗଣେଶ ପୂଜା ପୂର୍ବରୁ ଏହା ଆରମ୍ଭ ହୋଇଛି ଏବଂ ଗଣେଶ ପୂଜାରେ ଲାଗିଛି ଭିଡ଼। ଲୋକେ ବୋଟିଂ କରୁଛନ୍ତି ତାଳଦଣ୍ଡାରେ, ଯାହା ଦିନେ ଥିଲା ଏକ ଅଦ୍ଭୁତ ଆଶ୍ଚର୍ଯ୍ୟ। କେହି କଳ୍ପନା ବି କରିନଥିଲା ଯେ କଟକର ତାଳଦଣ୍ଡା କେନାଲ, ଯେଉଁଟାକି ଅପରିଷ୍କାର ଅପରିଚ୍ଛନ୍ନ ହେଇକି ଅବସ୍ଥାରେ ପଡ଼ିଥିଲା, ସେଇ 150 ବର୍ଷର ପୁରୁଣା ତାଳଦଣ୍ଡା କେନାଲ ଦିନେ କାଶ୍ମୀର ଡାଲ ଲେକ୍ର ରୂପ ନେବ। ମୁଣ୍ଡ ଉପରେ ଆଲୁଅର ସୁନ୍ଦର ସଜ୍ଜାକରଣ, ସଞ୍ଜ ହେଇଗଲେ ସେଇ ଶିକାରାରେ ଚିକମିକ ଲାଇଟ୍, ତା ସେଇ ଆଲୋକୀକରଣ, ତାରି ଭିତରେ ଯେତେବେଳେ ଜଳର ତାଳଦଣ୍ଡାର ଜଳସ୍ରୋତର ଛାତି ଚିରି ଚାଲି ଆସୁଥିବ ଶିକାରା, ଅଧଘଣ୍ଟା ପାଇଁ ବୋଟିଂ କରୁଥିବେ ଲୋକେ, ସେତେବେଳେ ପର୍ଯ୍ୟଟକମାନଙ୍କ ଭିତରେ ଆନନ୍ଦ ଆଉ ଉଲ୍ଲାସ ଖେଳି ଉଠୁଥିବ। ସେଇ ଅବସ୍ଥା ଆସି ଆଜି ପହଞ୍ଚି ଯାଇଛି ଏବଂ ତାଳଦଣ୍ଡାରେ ଚାଲିଛି ଶିକାରା। ତାଳଦଣ୍ଡାର ଏଇ ବୋଟିଂ କ୍ଲବ ସହିତ ସଂଯୁକ୍ତ ହେଇଛି ବିଶାଳ ମୁକ୍ତାକାଶ ଫୁଡ କୋର୍ଟ। ମୁକ୍ତାକାଶ ଫୁଡ କୋର୍ଟ, ଯିଏ ଯେଉଁଠି ବସିଲା ଆରାମରେ ଖାଇଲା। ସେଥିପାଇଁ କିଚେନ୍ର ବ୍ୟବସ୍ଥା ରହିଛି, ଦୁଇ ଦୁଇଟି କିଚେନ୍। ଖାଇବା ମଗେଇବ, ଖାଇବ। ଯଦି ତୁମେ ଠିଆ ହେଇ ଖାଇବ ତ ଠିକ୍ କଥା, ନହେଲେ ଚୌକିର ବ୍ୟବସ୍ଥା ଅଛି, ବସିକି ତୁମେ ଖାଇପାରିବ। ଏବଂ ସେଇ ବାଟେ ଦେଖୁଥିବ ଜାଲି, ସେପଟେ ଚାଲିଥିବ ତାଳଦଣ୍ଡାରେ ଶିକାରାର ବୋଟିଂ ଏବଂ ବୋଟିଂର ମଜା ଉଠାଉଥିବ। ଏମିତି କିଛି ମାନେ ନାହିଁ ଯେ ତୁମେ ଆସିବ ଏବଂ ଖାଇବାକୁ ପଡ଼ିବ। ଏମିତି କିଛି ମାନେ ନାହିଁ ତୁମେ ଆସିବ ଏବଂ ବୋଟିଂ କରିବାକୁ ପଡ଼ିବ। କିଛି ଖାଇବ ନାହିଁ କି ବୋଟିଂ କରିବନି, ଖାଲି ଦେଖିବାକୁ ଆସିବ, ତାହେଲେ ଏଣ୍ଟ୍ରି ଫି 20-30 ଟଙ୍କା ଭିତରେ ଏଣ୍ଟ୍ରି ଫିସ୍ ଦେଇକି ତୁମେ ଭିତରକୁ ଆସିପାରିବ ଏବଂ ସେ ସବୁଯାକ ଜିନିଷ ତୁମେ ପାଇପାରିବ, ବୋଟିଂର ମଜା ଉଠାଇ ପାରିବ। ଏଠି ଆରାମରେ ବସିକି ତୁମେ ଦେଖିପାରିବ। ଏଠି ସୁନ୍ଦର ବ୍ୟବସ୍ଥା। ଏଠି ହୁଏତ ଏହା ଦିନ ଅସମ୍ଭବ ଥିଲା, ତାହା ସମ୍ଭବ ହେଇଛି। ଏଇ କଟକର ଜୋବ୍ରା ଅଞ୍ଚଳ ତାଳଦଣ୍ଡା କେନାଲରେ ଜୋବ୍ରାରୁ ରାଣୀହାଟ ପର୍ଯ୍ୟନ୍ତ ଶିକାରା ଚାଲିଛି। ରାଣୀହାଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆସିପାରୁନାହିଁ। ବଡ଼ ମେଡ଼ିକାଲ ଯେଉଁ ସଂଯୁକ୍ତ ହେଉଛି, ଯେଉଁ ନୂତନ ସେତୁ, ନୂତନ ପୋଲ, ସେ ପର୍ଯ୍ୟନ୍ତ ଶିକାରା ଆସିକି ଫେରିଯାଉଛି। ତାହା ସମ୍ପୂର୍ଣ୍ଣ ଭାବରେ ଚାଲିବ ମାତୃଭବନ ପର୍ଯ୍ୟନ୍ତ, ପ୍ରାୟ 1.5 କିଲୋମିଟର, 2 କିଲୋମିଟର ବାଟ। ସେଥିପାଇଁ ତାଳଦଣ୍ଡାକୁ ପ୍ରସ୍ତୁତ କରାହେଉଛି। ଆଗକୁ ଏହି ବୋଟିଂ ବ୍ୟାପକ ହେବ ଏବଂ ଆହୁରି ଚମତ୍କାର ହେବ। ବର୍ତ୍ତମାନ କିନ୍ତୁ ଯେତେବେଳେ ସଞ୍ଜ ନଇଁ ଆସୁଛି, ଆଲୁଅ ଜଳୁଛି, ତାରି ଭିତରେ ବୋଟିଂ ଚାଲିଛି। ବୋଟିଂର ସମୟ ହେଉଛି ରାତି 9ଟା ଶେଷ ଏବଂ ଯେତେବେଳେ ସଞ୍ଜ ବେଳେ ଦେଖିବାକୁ ମିଳୁଛି ବୋଟିଂ କରୁଛନ୍ତି ଲୋକେ ଏବଂ ଶିକାରା ଚାଲିଛି ତାଳଦଣ୍ଡାରେ, ସେତେବେଳେ ଲାଗୁଛି କଟକଟା ସତେ ଯେମିତି କାଶ୍ମୀର ହେଇଗଲା ଆଉ ଏ ତାଳଦଣ୍ଡା ଆମର ଡାଲ ଲେକ୍ ହେଇଗଲା। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ।